କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଏବେ ନିର୍ବାଚନ ରାଜନୀତିରୁ ଅବସର ନେଇଛନ୍ତି। ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ ଏବଂ ବୃତ୍ତିରେ ଥିବା ଡାକ୍ତର ତାଙ୍କ ଝିଅ ଦେବସ୍ମିତା ଶର୍ମା ତାଙ୍କ ଆସନରୁ ନିର୍ବାଚନ ଲଢ଼ିବେ ବୋଲି ସୂଚନା ଦେଇଛନ୍ତି। ତେବେ ଚାକିରିରୁ ଇସ୍ତଫା ଦେଇଥିବା ଦେବସ୍ମିତା ଆଗାମୀ ନିର୍ବାଚନରେ ଆଳି ବିଧାନସଭା ଆସନରୁ ଲଢ଼ିବା ନେଇ କଂଗ୍ରେସ ଟିକେଟ ପାଇଁ ଆବେଦନ କରିଛନ୍ତି। ତେବେ ସେ କହିଛନ୍ତି, ତାଙ୍କ ବାପା ଏବଂ ଜେଜେ ବାପାଙ୍କଠାରୁ ପ୍ରେରଣା ପାଇଥିଲେ, ଯେଉଁମାନେ ଉଭୟ ଡାକ୍ତର ଏବଂ ବିଧାୟକ ଥିଲେ। ତେବେ ରାଜନୀତିରେ ଯୋଗଦେଇ ଲୋକଙ୍କ ସେବା ମଧ୍ୟ କରିଥିଲେ। ଏହା ସହ ଦେବେନ୍ଦ୍ର ଶର୍ମା କହିଛନ୍ତି ଯେ ରାଜନୀତିରେ ସାମିଲ ହେବା ପାଇଁ ଆଗେଇ ଆସୁଥିବା ଯୁବପିଢ଼ିଙ୍କ ପାଇଁ ବାଟ ତିଆରି କରିବା ପାଇଁ ସେ ରାଜନୀତି ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ରାଜ୍ୟ ଓ ଦେଶ ପାଇଁ ଭଲ ବୋଲି ମଧ୍ୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ଝିଅ ରାଜନୀତିରେ ସକ୍ରିୟ ଥିଲେ ଏବଂ କଂଗ୍ରେସ ଦଳ ସହ ଜଡ଼ିତ ରହୁଥିଲେ। ତେବେ ଦେବେନ୍ଦ୍ର ଶର୍ମା 2014ରେ ଆଳିରୁ ନିର୍ବାଚିତ ହୋଇଥିଲେ ମଧ୍ୟ 2019ରେ ପରାଜିତ ହୋଇଥିଲେ। ସେ ଓଡ଼ିଶାରେ କଂଗ୍ରେସର ଅନ୍ୟତମ ପ୍ରମୁଖ ନେତା ମଧ୍ୟ ଥିଲେ। ତେବେ ତାଙ୍କ ଝିଅର ରାଜନୀତି ପ୍ରବେଶକୁ ନେଇ ଦଳର ଭାଗ୍ୟକୁ ପୁନରୁଦ୍ଧାର କରିବାର ପ୍ରୟାସ ମଧ୍ୟ ଦେଖିବାକୁ ମିଳୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।